ପରଠା ବନେଇବା। ଆଗରୁ ତ ଆପଣ ବହୁତ ଥର ପାଳଙ୍ଗ ଶାଗରେ ପରଠା ଖାଇଥିବେ, ନହେଲେ ମେଥି ଶାଗରେ ପରଠା ଖାଇଥିବେ। ଆଜି କିନ୍ତୁ ଆମେ କୋଶଳା ଶାଗରେ ପରଠା ବନେଇବା, ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କୋଶଳା ଶାଗ ପରଠା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବିଡ଼ା କୋଶଳା ଶାଗକୁ। ତା ସାଙ୍ଗରେ ଏଠି ମୁଁ ନେଇଯାଇଛି 200 ଗ୍ରାମ ଅଟାକୁ। ଆପଣ ଅଟା ବଦଳରେ ମଇଦାକୁ ମଧ୍ୟ ନେଇପାରନ୍ତି, ନହେଲେ ଅଟା ମଇଦା ଦୁଇଟା ଯାକ ମିକ୍ସ କରିକି ମଧ୍ୟ ନେଇପାରନ୍ତି। ଏଠି ମୁଁ ନେଇଛି ଅଳ୍ପ କିଛି ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି, ଆଉ ଦୁଇଟା କଞ୍ଚା ଲଙ୍କା, ଅଳ୍ପ କିଛି ଅଦା, ଆଉ ଗୋଟେ ଚାମଚ ଏଠି ମୁଁ ନେଇଛି କଞ୍ଚା ଜିରାକୁ। ତା ସାଙ୍ଗରେ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ତେଲ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ଶାଗକୁ କାଟିବା। ଆପଣ ଯେତିକି ପରିମାଣରେ ପରଠା ବନେଇବା ପାଇଁକା ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଠି ଶାଗକୁ ଦେଖିକି କାଟିବେ। ତ ଶାଗର ପତ୍ରକୁ ହିଁ ଆମେ ଏଠି ୟୁଜ୍ କରିବା। ଏବେ ଏଟାକୁ ଆମେ ଆଉ ଟିକେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏବେ ଆମେ ଶାଗକୁ ଧୋଇ ନେବା। ଶାଗକୁ ଏଠି ମୁଁ ଭଲସେ ଧୋଇ ନେଇଛି ଆଉ ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯୋଉଥିରେ କି ଆମେ ଶାଗକୁ ଛାଣିକି ଭଲସେ ସେଥିରେ ଦେଇଦେବା। ଶାଗରେ ଏବେ ଆମେ ଦେଇଦେବା ବାକି ସବୁ ଜିନିଷ ଗୁଡ଼ିକୁ, ଯୋଉଥିରେ କି ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଅଦା, ଆଉ ଏଠି ମୁଁ ନେଇଛି ଜିରାକୁ। ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ୍ କରିବାନି, ସେମିତି ହିଁ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଶାଗକୁ ଏଠି ଆମେ ବିଲକୁଲ ଚିକଣ କରିକି ବାଟି ନେଇଛେ। ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ୍ କରିଥିଲି। ତ ଏବେ ଏଥିରେ ଆମେ ସବୁ କୋଶଳାକୁ ଯୋଉ ଆମେ ଏଠି ଗ୍ରାଇଣ୍ଡ କରିଥିଲେ, ତାକୁ ଏଥିରେ ଦେଇଦେବା ତାର ପେଷ୍ଟକୁ। ଏବେ ଏଥିରେ ଆମେ ଅଟାକୁ ଆଡ୍ କରିବା, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିବା। ଏବେ ସବୁକୁ ଆମେ ଭଲସେ ଚକଡ଼ି ନେବା। ଆମେ ଯେମିତି ରୁଟି ପ୍ରସ୍ତୁତ କରୁ ବା ରୁଟି ପାଇଁ ଆମେ ଯେମିତି ଡୋ ରେଡି କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡି ହେଇଗଲା। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ଦେଖନ୍ତୁ, ଡୋ ଏବେ ଆମର ବିଲକୁଲ ରେଡି ହେଇଯାଇଛି। ତ ଏବେ ଆମେ ଆର ବଲ୍ସ ବନେଇବା। ନର୍ମାଲ ଗୁଳା ଅପେକ୍ଷା ଏଇଟା ଆମେ ଟିକେ ବଡ଼ ସାଇଜ ରଖିଛେ। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଏଟାକୁ ଛୋଟ ବା ବଡ଼ ଗୁଳା କରିପାରନ୍ତି। ତ ଦେଖନ୍ତୁ, ଡୋର ଗୁଳା ଏବେ ଆମର ବିଲକୁଲ ରେଡି ହେଇସାରିଛି। ତ ଏଇଟାକୁ ଏବେ ଆମେ ବେଲିବା। ଯୋଉ ଜାଗାରେ ଆପଣ ପରଠା ବା ରୁଟିକୁ ବେଲିବେ, ସେ ଜାଗାଟିକୁ ଆପଣ ଭଲସେ ସଫା କରିନେବେ। ଏଠି ମୁଁ ଅଳ୍ପ ଟିକେ ଅଟାକୁ ପକେଇ ନେଉଛି। ଏବେ ଏଇଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ବିଲକୁଲ ହାଲକା ହାତରେ ଆପଣ ଏଇଟାକୁ ବେଲିବେ, ଯେମିତି ଆମେ ନର୍ମାଲି ରୁଟି ବନାଉ ସେଇଭଳିକା। ଏଟାକୁ ଆପଣ ବେଶୀ ମୋଟା ରଖିବେନି କି ବେଶୀ ପତଲା ମଧ୍ୟ ରଖିବେନି। ନର୍ମାଲି ଆମେ ଯେମିତି ରୁଟି ବନାଉ, ବିଲକୁଲ ସେଇଭଳିକା ହିଁ ଆପଣ ରଖିବେ। ନହେଲେ ଏଇଟା ବେଶୀ ପତଲା ହେଇଗଲେ ଭଲ ଲାଗିନଥାଏ, ବିଲକୁଲ ପାମ୍ପଡ଼ ଟାଇପର ହେଇଯାଏ। ଦେଖନ୍ତୁ, ଗୋଟେ ପରଠା ଏଠି ଆମର ବିଲକୁଲ ରେଡି ହେଇସାରିଛି ଆଉ କେତେ ବଢିଆ କଲର ଦେଖାଯାଉଛି, ବଢିଆ ସେପ୍ ମଧ୍ୟ ହେଇଛି। ତ ଏବେ ଏଟାକୁ ଆମେ ସେକିବା। ତାୱାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଇ ସମୟ ଭିତରେ ଆମେ ଚାଲନ୍ତୁ ଆମର ବାକି ପରଠା ଗୁଡ଼ିକୁ ମଧ୍ୟ ବେଲି ନେବା ସେମ୍ ପ୍ରୋସେସରେ। ମଧ୍ୟ ଆମର ରେଡି ହେଇଗଲା। ତ ଏବେ ଏଟାକୁ ଆମେ ସେକିବା। ଏବେ ଏଟାକୁ ଆମେ ଟିକେ କଲରଫୁଲ କରିବା ପାଇଁ ଉପରେ ମୁଁ ଅଳ୍ପ ଟିକେ ଦେଇଦେଉଛି କଳା ଜିରାକୁ। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନଦେଲେ ମଧ୍ୟ ଚଳିବ। କିନ୍ତୁ ଏଇଟା ଦେବା ଦ୍ୱାରା ଫ୍ଲେଭରଟି ପୁରା ବଢ଼ିଆ ଆସିଥାଏ ଆଉ ବଢ଼ିଆ ଦେଖା ମଧ୍ୟ ଯାଇଥାଏ। ଜଷ୍ଟ ଏଇଟାକୁ ଆମେ ଗୋଟେ ପଟ ସାଇଡ଼୍ରେ ହିଁ ଦେବା ଆଉ ଏଇଟାକୁ ଆମେ ଟିକେ ଏମିତି ପ୍ରେସ୍ କରିନେବା। ନହେଲେ ଆପଣ ଚାହିଁଲେ ଏଇଟାକୁ ବେଲଣା କାଠିରେ ମଧ୍ୟ ଜଷ୍ଟ ଏମିତି ଟିକେ ବୁଲେଇ ନେବେ, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ଚିପକିକି ରହିଛି ଆଉ ଜମା ବି ଏଇଟା ବାହାରୁନି। ଦେଖନ୍ତୁ, ଏବେ ଏଟାକୁ ଆମେ ସେକିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ତାୱାକୁ ବସେଇ ନେଇଛି ଆଉ ତାୱାଟି ମଧ୍ୟ ଏବେ ଆମର ବିଲକୁଲ ଗରମ ହେଇସାରିଛି। ତ ଏବେ ଏଥିରେ ଆମେ କେୟାରଫୁଲି ପରଟାକୁ ଦେଇଦେବା। ତ ପରଟାଟି ଏବେ ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ଏବେ ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଏବେ ଆର ଉପରେ ଆମେ ଅଳ୍ପ ଟିକେ ତେଲକୁ ବୁଲେଇ ନେବା। ଏବେ ଏଟାକୁ ମୁଁ ଆରପଟ ସାଇଡ୍କୁ ଓଲଟି ନେଉଛି। ଦୁଇ ପଟ ସାଇଡ୍ରେ ମଧ୍ୟ ଆମେ ଏଥିରେ ତେଲକୁ ବୁଲେଇ ନେବା। ଆପଣ ଏଠି ଦେଖିପାରୁଥିବେ, ପରଟାଟି ଏବେ ଆମର ଫୁଲିବା ବିଲକୁଲ ଷ୍ଟାର୍ଟ ହେଇସାରିଲାଣି। ବିଲକୁଲ ସ୍ଲୋ ଆଞ୍ଚରେ ରଖିକିରି ହିଁ ଆପଣ ଏଇଟାକୁ ସେକିବେ। ଦୁଇ ପଟ ସାଇଡ୍କୁ ମଝିରେ ମଝିରେ ଆପଣ ତାକୁ ଏପଟ ସେପଟ ଓଲଟି ନେଉଥିବେ, ଯାହାଦ୍ୱାରା କି ଦୁଇ ପଟ ସାଇଡ୍ ବହୁତ ବଢ଼ିଆ ସେ ସିଝିଯିବ ଆଉ ବିଲକୁଲ କଞ୍ଚା ବି ରହିବନି। ତ ଦେଖନ୍ତୁ, ଏଠି ଆମର ଗୋଟେ ପରଠା ବିଲକୁଲ ରେଡି ହେଇସାରିଛି। ସେମ୍ ପ୍ରୋସେସରେ ବାକି ପରଠା ଗୁଡ଼ିକୁ ମଧ୍ୟ ଆମେ ସେକି ନେବା।
I am conflicted, watching where I step still, hanging in the balance, not the life I want to live. I want.
ଦେଖନ୍ତୁ, ଏଠି ଆମର ପରଠା ବିଲକୁଲ ରେଡି ହେଇଯାଇଛି ଆଉ କେତେ ବଢିଆ ଦେଖା ମଧ୍ୟ ଯାଉଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କୋଶଳା ଶାଗ ରେ ପରଠା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ତ ଆଜିର ୟୁନିକ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।